କଳାହାଣ୍ଡି ଐତିହାସିକ ସହର ଜୁନାଗଡ଼। କଳାହାଣ୍ଡି ଗଡ଼ଜାତ ଶାସନର ପୂର୍ବତନ ରାଜଧାନୀ ଜୁନାଗଡ଼ ହଜାରେ ବର୍ଷ ପୁରୁଣା ସହର। ମନ୍ଦିର ମାଳିନୀ ଏହି ସହରର ଅନେକ କିମ୍ବଦନ୍ତୀ, ଐତିହାସିକ ଖୋରାକର ସମୃଦ୍ଧ ପେଣ୍ଠସ୍ଥଳୀ। ଏହି ସହରର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କର ମନ୍ଦିର ସହିତ ସହରରେ ଐତିହାସିକ ଦଧିବାମନ ମନ୍ଦିର, ପୋଡ଼ା ମହାଦେବ, ସୋମେଶ୍ୱର ମହାଦେବ, ଠାକୁରାଣୀ ମନ୍ଦିର, ଭୈରବ ପୀଠ, ଗାୟତ୍ରୀ ମନ୍ଦିର, ସାଇ ମନ୍ଦିର, ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶନି ମନ୍ଦିର ଆଦି ଅନେକ ମନ୍ଦିର ରହିଛି। ଏହି ଐତିହାସିକ ସହରରେ ଏକଦା 6 କୋଡ଼ି ବନ୍ଧ ଓ 9 କୋଡ଼ି ତୋଟା ରହିଥିବା ଜଣାଯାଏ। ସହରର ପାଦଦେଶରେ କାହିଁ କେଉଁ ଆଦିମ କାଳରୁ ହାତୀ ନଦୀ କୁଳୁକୁଳୁ ହୋଇ ବହିଯାଉଛି। ମୁଣ୍ଡ ଦେଶରେ ପ୍ରକୃତିର ପ୍ରାଚୁର୍ଯ୍ୟ ପରିଆ ଘନା ଗର୍ଜନ ପାହାଡ଼, ତା ସହିତ ଅନତି ଦୂରରେ ପର୍ଯ୍ୟଟନସ୍ଥଳୀ ଭଦ୍ରା ଡ୍ୟାମ୍ ବେଶ୍ ଆକର୍ଷଣୀୟ। ଏହି ସହରର ହାଇସ୍କୁଲ ଖେଳ ପଡ଼ିଆରେ ଚଳିତ 14, 15, 16 ଫେବୃଆରୀରେ ଜୁନାଗଡ଼ ମହୋତ୍ସବ ଆୟୋଜନ କରାଯାଇଛି। ଏହି ଉତ୍ସବରେ ସ୍ଥାନୀୟ ଲୋକକଳା ଘୁମୁରା, ବଜାସାଲ, ବନବାଡ଼ି, ଢାପ, ଗୁଡ଼ୁକା, ତା ସହିତ ରାଜ୍ୟ ତଥା ବାହାର ରାଜ୍ୟର ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗିତା, ପଥୋତ୍ସବ, କ୍ରିକେଟ, ଫୁଟବଲ ମ୍ୟାଚ୍ ହେବ। ହାଇସ୍କୁଲ ଖେଳ ପଡ଼ିଆର ମା ଲଙ୍କେଶ୍ୱରୀ ମଞ୍ଚ ନିର୍ମାଣ ସହିତ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣରେ ଲାଗିପଡ଼ିଛନ୍ତି ଆୟୋଜନ କମିଟି। ଏ ସମ୍ପର୍କରେ କ'ଣ କହୁଛନ୍ତି ଆୟୋଜନ କମିଟି, ଆସନ୍ତୁ ଶୁଣିବା।
ଜୁନାଗଡ଼ ଗୋଟେ ଐତିହ୍ୟ ସମ୍ପନ୍ନ ସହର, ସର୍ବପ୍ରଥମରେ କଳାହାଣ୍ଡି ରାଜଧାନୀ। ଆଉ ଏ ଗୋଟେ ଥଣ୍ଡା ବର୍ଷା ଛାଡ଼ିଲା ଆମେ କୌଣସି ଉତ୍ସବ ନେଇ ହେଉଛି। ଜୁନାଗଡ଼ ଜନସାଧାରଣ ଚିନ୍ତା କଲେ, ସର୍ବସମ୍ମତି କ୍ରମେ ଆମେ ଗୋଟେ ସଭା କଲୁ। ସଭାରେ ନିଷ୍ପତ୍ତି ନେଲୁ ଏ ଜୁନାଗଡ଼ ମହୋତ୍ସବ ପାଳନ କରିବୁ। ଏ ଜୁନାଗଡ଼ ମହୋତ୍ସବ ସଦାଦିନ କେନ୍ତା ରହିପାରିବ, ଆଉ ମହାରାଜାଙ୍କ ଅନୁମତି କ୍ରମେ ବି ଆମେ ତାଙ୍କୁ ନିମନ୍ତ୍ରିତ କରୁଛୁ, ସେ ଉଦ୍ଘାଟନ କରିବେ କଳାହାଣ୍ଡି ଆଉ ଏ ଜୁନାଗଡ଼ ମହୋତ୍ସବକୁ। ଆଉ ଏଇଟା ବହୁତ ଖୁସି ଧୁମଧାମରେ ହେବ ଆଉ 3 ଦିନ ଧରି ବ୍ୟାପୀ ଆମେ ପାଳନ କରୁଛୁ।
ଲଙ୍କେଶ୍ୱରୀଙ୍କ ପୀଠ ଜୁନାଗଡ଼ଠାରେ ପ୍ରଥମ ଥର ପାଇଁ ଜୁନାଗଡ଼ବାସୀଙ୍କ ସହଯୋଗରେ ଜୁନାଗଡ଼ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଫେବୃଆରୀ 14, 15, 16 3 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ରାଜ୍ୟ ବାହାରୁ ମଧ୍ୟ ଦଳ ଆସୁଛନ୍ତି, ଜିଲ୍ଲା ବାହାରୁ ମଧ୍ୟ ଦଳ ଆସୁଛନ୍ତି। ଏହି ଅବସରରେ ଜୁନାଗଡ଼ବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଆସି ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ଜୁନାଗଡ଼ ସହର ହେଉଛି ଏକ ଐତିହାସିକ ସହର, ହଜାରେ ବର୍ଷ ପୂର୍ତ୍ତି ସହର। ଏକଦା ଏହି ସହରରେ 6 କୋଡ଼ି ବନ୍ଧ, 9 କୋଡ଼ି ତୋଟା ଥିଲା। ଗଡ଼ଜାତ ଅଞ୍ଚଳର ପୂର୍ବତନ ରାଜଧାନୀ ହୋଇଥିବାରୁ ଜୁନାଗଡ଼ର ଏକ ସ୍ୱତନ୍ତ୍ର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି ରହିଛି। ଏ ମଧ୍ୟରେ ମା ଲଙ୍କେଶ୍ୱରୀ ଏହି ସହରର ଅଧିଷ୍ଠାତ୍ରୀ ଦେବୀ। ଘୁମୁରା ହେଉଛି ଏହାର ବୀରବାଦ୍ୟ। ଏହି ଅତୀତର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରି କିପରି ଲୋକଲୋଚନକୁ ଆଣି ସେଇ ଲୋକ ଜନମାନସରେ ତାକୁ ପ୍ରତିପାଦିତ କରି କିପରି ସେଇ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି ସହିତ ଏହି ଅଞ୍ଚଳର ଲୋକେ ଜଡ଼ିତ ହେବେ, ଆଗାମୀ ଦିନରେ ନିଜସ୍ୱ ସଂସ୍କୃତି, ଐତିହ୍ୟ, କଳା, ଲୋକକଳା ସହିତ ପରିଚିତ ହେବେ, ସେଥିପାଇଁ ଜୁନାଗଡ଼ ମହୋତ୍ସବର ଆୟୋଜନ କରାଯାଇଛି, ଯାହାକି 14, 15, 16 ଫେବୃଆରୀ ଧରି ବିରାଟ ଭାବରେ ଚାଲିବ। ଏଠି ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କର ଜନସମାଗମ ହେବ। ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ସାଂସ୍କୃତିକ ଦଳ ଏଠାକୁ ଆସିବେ। ସେମାନେ ମଧ୍ୟ ନିଜର ପରାକାଷ୍ଠା ପ୍ରତିପାଦନ କରିବେ, ଯାହାଫଳରେ ଜୁନାଗଡ଼ର ଜନସାଧାରଣ ବର୍ତ୍ତମାନ ଆନନ୍ଦିତ ଏବଂ ଉଲ୍ଲାସିତ ଅଛନ୍ତି। ସେମାନେ ଉତ୍ସୁକତାର ସହିତ ଏହି ଜୁନାଗଡ଼ ମହୋତ୍ସବକୁ ଅନେଇ ବସିଛନ୍ତି।
କଳାହାଣ୍ଡିରୁ ଗୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।